ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଗତ ମେ ପ୍ରଥମ ସପ୍ତାହ ପରେ ଦୈନିକ ସଂକ୍ରମଣ ହାର ତଳମୁହାଁ ଥିବାବେଳେ ଜୁନ୍ ପ୍ରଥମ ସପ୍ତାହରୁ ପୁଣି ବଢ଼ିଲା କରୋନା ଗ୍ରାଫ। ଗତ 24 ଘଣ୍ଟାରେ 4270 ଆକ୍ରାନ୍ତ ଚିହ୍ନଟ ହେବା ପରେ ସରକାର ବି ସତର୍କ ହୋଇଛନ୍ତି। ମାର୍ଚ୍ଚ 9 ପରେ, ଅର୍ଥାତ୍ ପ୍ରାୟ 3 ମାସ ଭିତରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ ହୋଇଥିବା ବେଳେ 34 ଦିନ ପରେ ଦେଶର ଡେଲି ପଜିଟିଭ୍ ରେଟ୍ 1% ଉପରକୁ ଯାଇଛି। ଗତ 24 ଘଣ୍ଟାରେ 15 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କେରଳରେ ସୋମବାର ସର୍ବାଧିକ 1465 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ଲଗାତାର ଚତୁର୍ଥ ଦିନ ଲାଗି ଡେଲି କେସ୍ 1000 ଉପରେ ରହୁଛି। ସେହିପରି ରାଜ୍ୟରେ ସ୍ଥିତି ବିଗିଡ଼ିବାକୁ ଯାଉଥିବା ବେଳେ ବସ୍, ଟ୍ରେନ୍ ଓ ଅଡିଟୋରିୟମ ଆଦି ଆବଦ୍ଧ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। କଡ଼ା କଟକଣା ଚାହୁଁନଥିଲେ ମାସ୍କ ପିନ୍ଧ ଓ ଟିକା ନିଅ ବୋଲି ମହାରାଷ୍ଟ୍ର ସରକାର ଲୋକଙ୍କୁ ଚେତାଇଛନ୍ତି। ସେପଟେ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳର ନେତା ଦେବେନ୍ଦ୍ର ଫଡନାଭିସ୍ 2020 ଅକ୍ଟୋବର ପରେ ପୁଣି ଦ୍ୱିତୀୟ ଥର ପାଇଁ କରୋନା ସଂକ୍ରମିତ ହୋଇଛନ୍ତି। ପୁରା ମହାରାଷ୍ଟ୍ରରେ ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି, ତାର 65% କେବଳ ମୁମ୍ବାଇ ବାସିନ୍ଦା। Bureau report, mobile news 24/7।